ପୁରୀରେ ବିଶ୍ୱ ମହିଳା ଦିବସକୁ ମହା ଆଡ଼ମ୍ବରରେ ପାଳନ କଲେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି। ବିଶ୍ୱ ମହିଳା ଦିବସ ଉପଲକ୍ଷେ ଓଡ଼ିଶାର ପୂର୍ବତନ ବାଚସ୍ପତି, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ତଥା ବର୍ତ୍ତମାନ ପୁରୀ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଜଟିଆ ବାବା ଛକରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପୁରୀ ସହରରେ ଥିବା ଅନ୍ୟ ସଂଗଠନଗୁଡ଼ିକରେ ଶତାଧିକ ମହିଳାଙ୍କୁ ନେଇ ବିଶ୍ୱ ମହିଳା ଦିବସ ମହାସମାରୋହରେ ପାଳନ କରିଛନ୍ତି।
ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳ ତରଫରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ମହିଳା କ୍ଷେତ୍ରର ମହିଳାମାନଙ୍କର ସମାବେଶ ହୋଇଥିଲା।
ଏହି କାର୍ଯ୍ୟକ୍ରମକୁ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପୁରୀ ଜିଲ୍ଲା ବିଜୁ ଜନତା ଦଳର ମହିଳା ଉପସଭାପତି ଶ୍ରୀମତୀ ଅରୁଣିମା ନନ୍ଦ, ପୂର୍ବତନ ନଗରପାଳିକା ଶ୍ରୀମତୀ ଶାନ୍ତିଲତା ପ୍ରଧାନ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ନାରୀମାନେ କିପରି ନିଜ ହାତରେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସରକାରୀ ନାରୀ ଶକ୍ତିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ତିଆରି କରିଛନ୍ତି ବୋଲି ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ମତ ରଖିଥିଲେ। ଛତ୍ରବଜାର ନିକଟରେ ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଦୁଇ ଜଣ ଶ୍ରମିକଙ୍କର ମାଟି ଅତଡ଼ା ଖସି ମୃତ୍ୟୁବରଣ କରିଥିବା ନେଇ ସୂଚନା ଉଲ୍ଲେଖଯୋଗ୍ୟ। କଟକ ବଡ଼ ଡାକ୍ତରଖାନାର ସମ୍ପ୍ରସାରଣ କାର୍ଯ୍ୟର ଏକ ଅଂଶ ବିଶେଷ ରୂପ ତାଳଦଣ୍ଡା କେନାଲ ଦୁଇ ପାର୍ଶ୍ୱ ବନ୍ଧକୁ ଚଢ଼ାଉ କରାଯାଇ ରାସ୍ତା ନିର୍ମାଣ ଚାଲିଛି ଏବଂ ଉକ୍ତ ଦୁଇ ରାସ୍ତାକୁ ସଂଯୋଗ କରିବାକୁ ପାଞ୍ଚ ଗୋଟି ପୋଲ ନିର୍ମାଣ ହେଉଛି। ଉକ୍ତ ନିର୍ମାଣ କାର୍ଯ୍ୟକୁ ତୃତୀୟ ମହଲା ସମ୍ପର୍କରେ ଥିବା ଦୁଇ ଜଣ ନିର୍ଦ୍ଦିଷ୍ଟ ଠିକାଦାରକୁ ରାଜନୈତିକ ପୃଷ୍ଠପୋଷକରେ ଥିବା ଠିକାଦାରଙ୍କୁ ମନୋନୟନ ଭିତରେ କୋଟି କୋଟି ଟଙ୍କାର ନିର୍ମାଣ କାର୍ଯ୍ୟାଦେଶ ଦିଆଯାଇଛି। ବିଶେଷ କରି ବିଭାଗୀୟ ଇଞ୍ଜିନିୟର ଠିକାଦାର ନିରାପତ୍ତା ବ୍ୟବସ୍ଥାକୁ ଆଦୌ ଦୃଷ୍ଟି ଦେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।